ସମୀର, ଗତକାଲି ଯାହା ଆମେ ଅପଡେଟ୍ ନେଉଥିଲେ, ସନ୍ଧ୍ୟା 7ଟା ପରେ ବନ୍ଦ ରହିଥିଲା ସର୍ଚ୍ଚ ଅପରେସନ, କାରଣ ରାତି ହେଇଯାଇଥିଲା, ନଦୀର ସ୍ରୋତ ବି ପ୍ରଖର ଥିଲା, ସେଥିପାଇଁ ଖୋଜିବା ପସିବଲ ହେଇପାରିନଥିଲା। ଆଜି ସକାଳୁ ଆରମ୍ଭ ହୋଇସାରିଛି ଖୋଜାଖୋଜି। ରୁକସାନାର କିଛି ପତା କି ସନ୍ଧାନ ମିଳୁଛି?
ଦେଖନ୍ତୁ, ଆମେ ଗତକାଲି ଦେଖିଥିଲେ ଅଗ୍ନିଶମ ବାହିନୀ, ସ୍ଥାନୀୟ ଯେଉଁ ଅଛନ୍ତି ମତ୍ସ୍ୟଜୀବୀ, ପାଖାପାଖି 4 ଘଣ୍ଟାରୁ ଅଧିକ ପରିଶ୍ରମ କରି ବାପା ଏବଂ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଝିଅ ରୁକସାନା ଏବେ ମଧ୍ୟ ନିଖୋଜ ଅଛନ୍ତି। ତ ନିହାତି ଭାବରେ ଆମେ ଗୋଟେ କଥା କହିପାରିବା, ଆପଣ ଦେଖନ୍ତୁ ଏଇ ସ୍ଥାନ ଯେଉଁ ଗଣ୍ଡ ଭଳିଆ ହେଇଛି, ଏଇ ସ୍ଥାନରେ ଆମେ ଗତକାଲି ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ଯେହେତୁ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହେଇନି, ତ ଗୋଟେ କଥା କୁହାଯାଇପାରିବ ଯେ ବିଶେଷ କରି ସେଇମାନଙ୍କର ଭୂମିକା ଥିଲା ଯେଉଁମାନେ ମତ୍ସ୍ୟଜୀବୀ ଥିଲେ ଏବଂ ମତ୍ସ୍ୟଜୀବୀ ଆସି ଏଠାରେ ସେମାନେ ଖୋଜାଖୋଜି କରୁଥିଲେ। ଆପଣ ଚିତ୍ର ଦେଖେଇବି, ଯେଉଁ ଦେଶୀ ଡଙ୍ଗା ଆପଣ ଦେଖନ୍ତୁ, ଦେଶୀ ଡଙ୍ଗାରୁ ସିଧା ଦେଶୀ ଡଙ୍ଗା ମାଧ୍ୟମରେ ରେସ୍କ୍ୟୁ ଅପରେସନ୍ କରାଯାଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ତାଙ୍କର ପୁଅ ଏବଂ ପରବର୍ତ୍ତୀ ସମୟରେ ବାପାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ଝିଅ ରୁକସାନାର ପତ୍ତା ମିଳିନି, ତ ନିହାତି ଭାବରେ ଆଉ କିଛି ସମୟ ପରେ ଏଠାରେ ଦମକଳ ବାହିନୀର ଦୁଇଟି ଟିମ୍ ପହଞ୍ଚିବ। ଏବଂ ଆପଣ ପୁରା ଚିତ୍ର ଦେଖନ୍ତୁ, ଏଇଠୁ ଯଦି ଆମେ ହିସାବ କରିବା ପୁରା ବ୍ରିଜ୍ ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ଏଇ ଯେଉଁ ଗଣ୍ଡ ଅଛି। କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଦୁଇ ଗୋଟି ଗେଟ୍ ମାଧ୍ୟମରେ ମଧ୍ୟ ପାଣି ଆସୁଛି। ତ ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ, ଯେହେତୁ 40 ଫୁଟରୁ ଅଧିକ ପାଣି ଅଛି, ତ ଗତକାଲି ଆମେ ଚିତ୍ର ଦେଖିଥିଲେ ରାତି ହେଇଯାଇଥିଲା, ଲାଇଟ୍ରେ ଖୋଜିବା ମୁସ୍କିଲ ହୋଇପଡ଼ୁଥିଲା। ତ ନିଶ୍ଚିତ ଭାବରେ ତା ସତ୍ତ୍ୱେ ମଧ୍ୟ ଦମକଳ ବାହିନୀ, ସ୍ଥାନୀୟ ଲୋକେ ପାଖାପାଖି ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଏଠାରେ ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ରୁକସାନା କୌଣସି ପତ୍ତା ମିଳିନଥିଲା। ଏବଂ ଆଉ କିଛି ସମୟ ମଧ୍ୟରେ ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବେ ବୋଲି ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ। ଏବଂ କଥା ହେଉଛି ଯେ ଯେତେବେଳେ ସେମାନେ ଗତକାଲି ଠିକ୍ ଗାଧୋଇବାକୁ ଆସି ଏମାନଙ୍କର ପ୍ରଥମେ ତାଙ୍କ ଝିଅଙ୍କର ଗୋଡ଼ ଖସି ଯାଇଥିଲା, ତାପରେ ତାଙ୍କ ଝିଅକୁ ଉଦ୍ଧାର କରିବାକୁ ଯାଇ ଭାଇ ଏବଂ ତା ପରବର୍ତ୍ତୀ ସମୟରେ ବାପାଙ୍କୁ ମଧ୍ୟ ପାଣିରେ ନିଖୋଜ ହୋଇଥିଲେ। ଆପଣଙ୍କୁ ଚିତ୍ର ଦେଖାଇବି, ଏଇ ଯେଉଁ ଦେଶୀ ଡଙ୍ଗା ଅଛି ଆପଣ ଦେଖନ୍ତୁ, ଦେଶୀ ଡଙ୍ଗା ମାଧ୍ୟମରେ ଯେଉଁ ସ୍ଥାନୀୟ ଲୋକ ଥିଲେ ଏମାନଙ୍କୁ ରେସ୍କ୍ୟୁ କରୁଥିଲେ। ପ୍ରଥମେ ଜାଲ ଫିଙ୍ଗି, ତାପରେ ଜାଲ ମାଧ୍ୟମରେ ପ୍ରଥମେ ତାଙ୍କ ଭାଇଙ୍କୁ ଉଦ୍ଧାର କରାଯାଇଥିଲା, ଗୁରୁତର ଅବସ୍ଥାରେ ମେଡ଼ିକାଲ ନେଇଥିଲା, ତାପରେ ତାଙ୍କର ମୃତ୍ୟୁ ହେଇଥିଲା। ତ ଚିତ୍ର ଦେଖନ୍ତୁ, ପୁରା ଯେଉଁ ତମାମ ସମ୍ବଲପୁର ମହାନଦୀ ଅକାତ ଅକାତ ପାଣି ଅଛି, ଯେଉଁ ଜଳରାଶି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆପଣ ଚିତ୍ର ଦେଖିପାରୁଥିବେ କେତେ ପାଣି ଅଛି, ପାଖାପାଖି 40 ଫୁଟରୁ, ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ 40 ଫୁଟରୁ ଅଧିକ ପାଣି ଅଛି। ନିଶ୍ଚିତ ଭାବରେ ଦମକଳ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁ ସ୍ଥାନୀୟ ଲୋକ ଏଇଥିପାଇଁ ପାଇଲେ ସେମାନେ ଏଠି ତାଙ୍କର ପ୍ରତିଦିନ ଗାଧୋଇବାକୁ ଆସନ୍ତି, ମାଛ ମାରିବାକୁ ଆସନ୍ତି, ତାଙ୍କର ଅଭ୍ୟାସ ଥାଏ, ସେଇଥିପାଇଁ ସେମାନେ ବାପା ଏବଂ ପୁଅକୁ ପାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମୟ ହେଇଛି, ସକାଳ ହେଇଛି, ତ ନିହାତି ଭାବରେ ଖୋଜିବା ପାଇଁ ବା ରେସ୍କ୍ୟୁ ଅପରେସନ୍ ପାଇଁ ସହଜ ହେବ, କାରଣ ଅକାତ ଅକାତ ପାଣିରେ ଗତକାଲି ଆମେ ଚିତ୍ର ଦେଖିଥିଲେ ସମ୍ଭବପର ହୋଇପାରିନଥିଲା।
ନିହାତି ସମୀର, କିନ୍ତୁ କୋଉ ପରିସ୍ଥିତିରେ ଏ ପୁରା ଘଟଣା ଘଟିଥିଲା ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ସ୍ଥାନୀୟ ଲୋକେ ଅଛନ୍ତି, କ'ଣ କହିବା କଥା ଗତକାଲିକୁ ନେଇ?
ଆମେ ଯଦି ଘଟଣାକ୍ରମକୁ ଯିବା, ସେମାନେ ଗାଧୋଇବା ପାଇଁ ବାହାରିଥିଲେ, 4:30ରେ ବାହାରିଥିଲେ, ଏଠି ପାଖାପାଖି 4:45ରେ ପହଞ୍ଚିଥିଲେ। ସମ୍ବଲପୁର ସହରର ଯେଉଁ ପେନ୍ସନ୍ ପଡ଼ା ରହୁଛି, ପେନ୍ସନ୍ ପଡ଼ାରୁ ସେମାନେ ବାପା, ତାଙ୍କର ପୁଅ ଏବଂ ଝିଅ ଗାଧୋଇବାକୁ ଆସିଥିଲେ। ସେ ଘାଟର ଚିତ୍ର ଆପଣ ଦେଖେଇବି, ଯେଉଁଠି ସେମାନେ ଗାଧୋଇବା ପାଇଁ ଯାଇଥିଲେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବେ। ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରୁଛି, ଏଇଠି ସେମାନେ ଗାଧୋଉଥିଲେ। ଠିକ୍ ଏଇଠି ଯେତେବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା, ପ୍ରଥମେ ଆମେ ଚିତ୍ର ଦେଖିବା, ପ୍ରଥମେ ଝିଅଙ୍କର ଗୋଡ଼ ଖସି ଯାଇଥିଲା। ପୁରା ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛୁ। ଆପଣ ଦେଖନ୍ତୁ ଚିତ୍ର କିଭଳି ଭାବରେ ପ୍ରଥମେ ଗୋଡ଼ ଖସି ଯାଇଥିଲା ଝିଅଙ୍କର। ଝିଅଙ୍କୁ ରକ୍ଷା କରିବା ପାଇଁ ବା ଉଦ୍ଧାର କରିବା ପାଇଁ ପ୍ରଥମେ ବାପା ପାଣିକୁ ଖସି ଯାଇଥିଲେ। ଚିତ୍ର ଦେଖନ୍ତୁ ପାଣିର କେତେ ଫ୍ଲୋ ଅଛି। ତ ନିଶ୍ଚିତ ଭାବରେ ବାରି ହୋଇ ପଡ଼ୁଛି ଯେ ପାଣିର କେତେ ଫ୍ଲୋ ଅଛି, ପାଣିର ସ୍ରୋତ ଆପଣ ଦେଖିପାରୁଥିବେ। ଏଠି ଠିଆ ହେବା ଗୋଟେ ପ୍ରକାର ମୁସ୍କିଲ, କାରଣ ଏପଟରେ ଆପଣ ଚିତ୍ର ଦେଖନ୍ତୁ ଯେଉଁଠି ତାଙ୍କର ଗୋଟିଏ ପରିବାର ଭାସି ଯାଇଛନ୍ତି। ସିଧା ସଳଖ ଚିତ୍ର ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ନୀଲୁ ସାହୁ ଭିତରେ ଚିତ୍ର ଆପଣଙ୍କୁ ଦେଖେଇବେ, ପାଣିର କେତେ ସ୍ରୋତ ଅଛି ସୁଶ୍ରୀ। ଆପଣ ଦେଖନ୍ତୁ ଚାରି ଗୋଟି ଡଙ୍ଗା ବର୍ତ୍ତମାନ ବନ୍ଧା ହେଇଛି। ଏହି ସ୍ଥାନରେ ଠିକ୍ ଆମେ କହିପାରିବା 40 ଫୁଟରୁ ଅଧିକ ପାଣି ଅଛି। ଏଇଠି ଲୋକ ଗାଧୋଇବା କରନ୍ତି, ଗାଧୋଇବା ପାଇଁ ଆସନ୍ତି, କିନ୍ତୁ ଯେତେବେଳେ ଏମାନଙ୍କର ଅଭ୍ୟସ୍ତ ନଥିଲା, ଏମାନେ ପ୍ରଥମ ଥର ପାଇଁ ଗାଧୋଇବାକୁ ଆସିଥିଲେ, ତ ସିଧାସଳଖ ଏମାନେ ଚିତ୍ର ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଠିଆ ହୁଅନ୍ତି ଲୋକେ, ଯେଉଁମାନେ ଜାଣନ୍ତି, ଯେଉଁମାନେ ନିତ୍ୟ ଏଠି ଆସିକରି ସ୍ନାନ କରନ୍ତି ବା ଗାଧନ୍ତି, ଏଇ ସ୍ଥାନରେ କରନ୍ତି। କିନ୍ତୁ ଯେତେବେଳେ ଠିକ୍ ତଳକୁ ଖସି ଯାଇଥିଲେ, ତା ଖସି ପୁରା ଯଦି ଆମେ ଦେଖିବା ସେପଟ ଚିତ୍ର ଦେଖେଇବି, ଏଇଠୁ ଖସି ସିଧାସଳଖ ସେଇଠି ଯାଇ ପହଞ୍ଚିଥିଲେ। ଦେଖନ୍ତୁ, ସେଇଠୁ ହିଁ ବାପା ଏବଂ ପୁଅଙ୍କର ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଜାଲ ପକାଇ ଉଦ୍ଧାର କରିଥିଲେ। ଏଇ ଦେଶୀ ଡଙ୍ଗା ମାଧ୍ୟମରେ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣି ଅଛି ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକ ମଧ୍ୟ ବେଶ ତୟାର ଅଛନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ।
ସମୀର, ଝିଅ ରୁକସାନା ଏବଂ ପୁଅ ଅଫତାବ ଉଭୟଙ୍କର ବୟସ ପାଖାପାଖି କେତେ ହେବ?
ଦେଖନ୍ତୁ, ଗତକାଲି ତାଙ୍କ ସମ୍ପର୍କୀୟ ଯାହା ଆସିଥିଲେ ପାଖାପାଖି 10ରୁ 15 ବର୍ଷ ହେବ ଏବଂ ସେମାନଙ୍କର ଯାହା କହୁଥିଲେ ଜଣେ ଷଷ୍ଠ ଶ୍ରେଣୀରେ ପଢ଼ୁଛି ଆଉ ଜଣେ ସପ୍ତମ ଶ୍ରେଣୀ, ନିଶ୍ଚିତ ଭାବରେ କମ୍ ବୟସ୍କ। ଏମାନେ ପାଣିରେ ପହଁରା ଜାଣନ୍ତି ନାହିଁ। ଯେତେବେଳେ ଗତକାଲି ଏମାନେ ବାପାଙ୍କ ସହିତ ଗାଧୋଇବାକୁ ଆସିଥିଲେ ତ ନିହାତି ଭାବରେ ଗୋଟିଏ କଥା ଉଠୁଛି ଯେ ପହଁରା ଜାଣିନଥିଲେ, ଯାହାଫଳରେ ଏହାର ଘଟଣା ଏତେ ବଡ଼ ଘଟଣା ଘଟିଗଲା, ପୁରା ପରିବାର ଭାସିଗଲେ। ତ କଥା ଉଠୁଛି ଯେ ପ୍ରକୃତରେ ଭୁଲ କେଉଁଠି ରହିଗଲା, କାରଣ ଯେଉଁ ଅଞ୍ଚଳବାସୀ ରହିଥିଲେ ବା ଯେଉଁ ମତ୍ସ୍ୟଜୀବୀ ରହିଥିଲେ ଏମାନେ ପହଞ୍ଚି ପାରିନଥିଲେ, କାରଣ ପାଣିର ଏତେ ସ୍ରୋତ ଥିଲା, ପାଣି ଏତେ ସ୍ପିଡ଼ ମାନେ ଯିବା ଆସିବା କଥା ଗୋଟେ ନିଶ୍ଚିତ ଭାବରେ ବାରି ହୋଇ ପଡ଼ୁଛି ଯେ ଚିତ୍ର ଆପଣ ଦେଖନ୍ତୁ ପାଣିର ସ୍ରୋତ କେତେ ଅଧିକ ଅଛି ଏବଂ 40 ଫୁଟ ପାଣିରେ ବଞ୍ଚେଇବା ସମ୍ଭବ ହୋଇ।
ନିହାତି ପାଣି ଗଭୀର ଥିଲା ଏବଂ ବଞ୍ଚିବା ମୁସ୍କିଲ ହୋଇଯାଇଥିଲା ଏବଂ ଜଣେ ଖସିଲା ପରେ ଦୁଇ ଜଣ ରକ୍ଷା କରିବାକୁ ଯାଇ, ଉଦ୍ଧାର କରିବାକୁ ଯାଇ ନିଖୋଜ ହୋଇଥିଲେ ଜଣକ ପରେ ଜଣେ। ଏବଂ ଉଦ୍ଧାରକାରୀ ଟିମ୍ ଗତକାଲି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ବାପା ଏବଂ ପୁଅଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଏଯାଏ ରୁକସାନାଙ୍କର ପତ୍ତା ମିଳିପାରିନାହିଁ। ଦୁଇ ଜଣଙ୍କୁ ମୃତ ମଧ୍ୟ ଘୋଷଣା କରାଯାଇସାରିଛି। ବହୁତ ବହୁତ ଧନ୍ୟବାଦ ସମୀର ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଯୋଡ଼ି ହେଉ ଆପଣଙ୍କ ସହିତ। ଆମ ସହିତ ସମୀର ଥିଲେ, ସମ୍ବଲପୁରରୁ ଆଲୋଚନା କରୁଥିଲେ।